ଯେବେଠାରୁ ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଛି, ସେବେଠାରୁ ନା ଅଛି ଚାକିରି, ନା ମିଳୁଛି ଦରମା, ନା ଚାଲୁଛି ବ୍ୟବସାୟ, ନା ଅଛି ରୋଜଗାରର ପନ୍ଥା। ସାରିଆ ନିୟମ ବ୍ୟକ୍ତିର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି। ଫଳରେ ଦେଶବାସୀଙ୍କ ମୌଳିକ ଆବଶ୍ୟକତା ଏବଂ ପ୍ରସଙ୍ଗ ବଳି ପଡ଼ିଯାଇଛି। ଏହା ତ ଆଫଗାନିସ୍ତାନର ଭିତର କଥା, କିନ୍ତୁ ପାକିସ୍ତାନକୁ ଏବେ ତାଲିବାନ ଯେଉଁ ଚେତାବନୀ ଦେଇଛି, ତାହା ଏସିଆ ମହାଦେଶରେ ହଇଚଇ ସୃଷ୍ଟି କରିଛି। ଏପଟେ ତାଲିବାନର ଫାଇନାଲ ୱାର୍ଣ୍ଣିଂ ପରେ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୃଥିବୀର ନକ୍ସାରୁ ଲିଭିଯିବ ପାକିସ୍ତାନ, ଇସଲାମାବାଦ ସରକାର ବର୍ବାଦ ହୋଇଯିବେ। ଏକଥା ଆମେ କହୁନୁ, ଏଭଳି ଚେତାବନୀ ଦେଇଛି ତାଲିବାନ। ଆଜ୍ଞା ହଁ, ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଦୁଇ ଦେଶ ପରସ୍ପର ଉପରକୁ ଆକ୍ରମଣ କରିବା ପରେ ତାଲିବାନ ଦେଇଛି ବଡ଼ ଧମକ। ତେଣେ ଆତଙ୍କବାଦ ପ୍ରସଙ୍ଗରେ ଆଫଗାନିସ୍ତାନ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇଛି ପାକିସ୍ତାନ।
ପାକିସ୍ତାନ ଆଫଗାନିସ୍ତାନ ଭୟଙ୍କର ଯୁଦ୍ଧ, ତାଲିବାନର ଧମକ, ନିଶ୍ଚିହ୍ନ ହୋଇଯିବ ପାକିସ୍ତାନ। ଯେଉଁ ଗାତ ଦିନେ ପାକିସ୍ତାନ ଭାରତ ପାଇଁ ଖୋଳିଥିଲା, ସେଇ ଗାତରେ ପାକିସ୍ତାନ ନିଜେ ଖସି ପଡ଼ିଛି। 2023ରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନରେ ହିଁ ହୋଇଥିଲା। ଏମିତି ଭୟଙ୍କର ଆକ୍ରମଣ ଥିଲା ଯେ ଆକ୍ରମଣକାରୀଙ୍କ ଟ୍ରକରେ ଭର୍ତ୍ତି ଥିଲା 100 କେଜିର ବାରୁଦ। ଚାହୁଁ ଚାହୁଁ ସେହି ଟ୍ରକ୍ ଆର୍ମି ବେସମେଣ୍ଟରେ ଧକ୍କା ଦେଲା। ଏହାପରେ ସମଗ୍ର ପାକିସ୍ତାନରେ ଖେଳିଗଲା ଆତଙ୍କର କଳା ବାଦଲ। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ପାକିସ୍ତାନୀ ଯବାନ ପ୍ରାଣ ହରାଇଥିଲେ। ଆଉ ମୃତ ଯବାନଙ୍କର ସଂଖ୍ୟା ସେତେବେଳେ ଲୁଚାଇ ଦେଇଥିଲେ ପାକିସ୍ତାନ ସରକାର। ଠିକ୍ ସେମିତି ଗତବର୍ଷ ନଭେମ୍ବର 3 ତାରିଖରେ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ସେତେବେଳେ ଏୟାରବେସ୍ରେ ହୋଇଥିବା କ୍ଷୟକ୍ଷତିକୁ କମ୍ କରି ଦର୍ଶାଇଥିଲେ ପାକିସ୍ତାନ ସରକାର। କିନ୍ତୁ ଇଣ୍ଟରନ୍ୟାସନାଲ ରିପୋର୍ଟରେ ଖୋଲିଥିଲା ପାକିସ୍ତାନର ପୋଲ୍। ସେତେବେଳେ ଜଣାପଡ଼ିଥିଲା ଯେ ପାକିସ୍ତାନ ଏୟାରଫୋର୍ସର କେତେ ବଡ଼ କ୍ଷତି ହୋଇଥିଲା। ଏବେ ପୁଣି ଥରେ ପାକିସ୍ତାନ ନିଦ ହଜାଇଛନ୍ତି ତାଲିବାନ ଆତଙ୍କବାଦୀ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ବଢୁଛି ଉତ୍ତେଜନା। ଦୁଇ ଦେଶ ମଧ୍ୟରେ ଡୁରାଣ୍ଡ ଲାଇନକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ମୁଖ୍ୟ ବ୍ୟବସାୟିକ ଓ କ୍ରସିଂ ପଏଣ୍ଟ ତୋରଖମ ଗେଟ୍କୁ ବନ୍ଦ କରାଯିବା ପରେ ତାଲିବାନ ଓ ପାକିସ୍ତାନ ସେନା ମଧ୍ୟରେ ହୋଇଛି ମୁହାଁମୁହିଁ ପରିସ୍ଥିତି। କେବଳ ଏତିକି ନୁହେଁ, ମାତ୍ର 24 ଘଣ୍ଟା ମଧ୍ୟରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛି ତାଲିବାନ। ଆଫଗାନିସ୍ତାନର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବେଶ କରି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ତାଲିବାନ ଦେଇଛି କଡ଼ା ଜବାବ। କେବଳ ଜବାବ ଦେଇନି, ପାକିସ୍ତାନକୁ ତାଲିବାନ ଆତଙ୍କବାଦୀ ଦେଇଛନ୍ତି ବଡ଼ ଚେତାବନୀ। କ'ଣ କହିଛନ୍ତି ତାଲିବାନ ଆତଙ୍କବାଦୀ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। କ'ଣ ପାଇଁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ବିବାଦ, ସେ ବିଷୟରେ ମଧ୍ୟ ଆଗାମୀ କିଛି ମିନିଟ୍ ଭିତରେ ଆପଣଙ୍କୁ ଦେଖାଇବୁ। କାହିଁକି ଇକୋନୋମିକ୍ କରିଡରକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ଚୀନ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଯୋଗାଇବୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପାକିସ୍ତାନ ଉପରେ କେମିତି ଆକ୍ରମଣ କରିଛି ତାଲିବାନ। ତାଲିବାନ ପାକିସ୍ତାନ ଆର୍ମିର ଅନେକ ସାମରିକ ଘାଟି ଗୁଳିମାଡ଼ ସହିତ ବୋମା ଫିଙ୍ଗି ଧ୍ୱଂସ କରିଦେଇଛି। ଏହି ଆକ୍ରମଣରେ ଅନେକ ସୈନିକ ଆହତ ମଧ୍ୟ ହୋଇଛନ୍ତି। ଆକ୍ରମଣ ସମୟରେ ପାକିସ୍ତାନର ସାମରିକ ଘାଟିକୁ ଟାର୍ଗେଟ କରିଥିଲା ତାଲିବାନ। ଏହା ସହିତ ଦୁଇ ଦେଶର ସେନା ମଧ୍ୟରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମାର୍ଚ୍ଚ 18 ତାରିଖରେ ଆଫଗାନିସ୍ତାନରେ ପ୍ରବେଶ କରି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 8 ଜଣଙ୍କ ମୃତ୍ୟୁ ଘଟିଥିଲା।
ଏହାପରେ ତାଲିବାନ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ନିଷ୍ପତ୍ତି ନେଇଥିଲା। ଆଉ 24 ଘଣ୍ଟା ଭିତରେ ପ୍ରତିଶୋଧ ନେଲା ତାଲିବାନ।
ये सिक्योरिटी का काफिला था और इसके ऊपर जो हमला हुआ है, वो बारूद से भरी गाड़ी जो है इस काफिले में टकराई है। अभी तक की जो इतलाएं आ रही हैं, उसमें ये बताया जा रहा है कि 20 से ज़्यादा जो है पाकिस्तानी फ़ौजी हलाक या ज़ख्मी हुए हैं। जो कंफर्म हमारे पास इस वक्त ख़बर है, उसके मुताबिक एक सूबेदार समेत चार फौजी जो है वो तो मौके पर हलाक हो गए, 25 से ज़ायद जो है वो ज़ख्मी हैं और ज़ख्मियों में कईयों की हालत बड़ी नाजुक है।
ଦୁଇ ଦେଶ ମଧ୍ୟରେ ମାରପିଟ ପରିସ୍ଥିତି ଦେଖାଦେଇଛି। ଏହାରି ଭିତରେ ତାଲିବାନ ଦେଇଛି ବଡ଼ ଧମକ। ତାଲିବାନ କମାଣ୍ଡର ଅବଦୁଲ ହମିଦ ଖୋରାସାନୀ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ। ତାଙ୍କର କହିବା କଥା, ପାକିସ୍ତାନ ସରକାର ମୂଳୋତ୍ପାଟନ ହେବା ସହ ପୁରା ଦେଶ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଉଦ୍ଦେଶ୍ୟରେ ଖୋରାସାନୀ ଦେଇଥିବା ଉତ୍ତେଜନାମୂଳକ ମନ୍ତବ୍ୟ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସୀମାରେ ସୃଷ୍ଟି ହୋଇଥିବା ଅସ୍ଥିରତା ପରିସ୍ଥିତିକୁ ସୂଚାଉଛି। ସେହିପରି ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀ ଖୁବ୍ ଶୀଘ୍ର ଇସଲାମାବାଦ ସରକାରକୁ ଉଚ୍ଛେଦ କରିବା ନେଇ ମଧ୍ୟ ତାଲିବାନ କହିଛି। ମୁଲ୍ଲା ହେବତୁଲ୍ଲାଙ୍କର ନିର୍ଦ୍ଦେଶ କ୍ରମେ ପାକିସ୍ତାନକୁ ପୃଥିବୀରୁ ବିଲୋପ କରାଯିବା ନେଇ ଖୋରାସାନୀ ଏକ ଭାଇରାଲ ଭିଡିଓରେ କହିଛନ୍ତି। ଅନ୍ୟ ଏକ ଭିଡିଓରେ ଖୋରାସାନୀ ପାକିସ୍ତାନର ବଲୁଚିସ୍ତାନ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଜାନ୍ ଆଚାକଜାଇଙ୍କୁ ମଧ୍ୟ ଏକ ବାର୍ତ୍ତା ପଠାଇଛନ୍ତି, ଯିଏ ସୋସିଆଲ ମିଡିଆ ଏକ୍ସରେ ତାଲିବାନକୁ ଚେତାବନୀ ଦେଇଥିଲେ, ଯଦି ପାକିସ୍ତାନରେ ଆଉ ଏକ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ତାଲିବାନକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ନେଇ ବଲୁଚିସ୍ତାନ ମନ୍ତ୍ରୀ ଚେତାବନୀ ଦେଇଥିଲେ। ପାକିସ୍ତାନ ଶୀଘ୍ର ଆଫଗାନିସ୍ତାନରେ ପ୍ରବେଶ କରିବ ଏବଂ ୱାଖାନ କରିଡରକୁ ଦଖଲ କରି ସିଧାସଳଖ ଏସିଆ ସହିତ ସଂଯୋଗ କରିବ ବୋଲି ଆଚାକଜାଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଥିଲେ।
इस हमले के बाद डेरा और वज़ीरिस्तान रोड जो है उसको सरकार ने बंद कर दिया है और ये कहा जा रहा है कि ये जो हमला है, इसमें टारगेट किया गया पाकिस्तानी फ़ौज के 7FF unit को टारगेट किया गया।
ଅନ୍ୟପଟେ ତାଲିବାନର ଧମକ ପରେ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛି। ଆଲୋଚନା ଓ ସହମତି ଦ୍ୱାରା ଆଫଗାନିସ୍ତାନ ସହିତ ଆତଙ୍କବାଦ ପ୍ରସଙ୍ଗର ସମାଧାନ କରିବାକୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଇଚ୍ଛା ପ୍ରକାଶ କରିଛି। ଏକ ସାକ୍ଷାତକାରରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ପାକିସ୍ତାନ ନିଜର ପଡ଼ୋଶୀ ଦେଶ ସହ କଦାପି ସଂଘର୍ଷ ଚାହେଁ ନାହିଁ। କିନ୍ତୁ ତାଲିବାନ କ'ଣ ପାକିସ୍ତାନ ସହିତ ସମାଧାନ କରିବାକୁ ଚାହିଁବ? କାରଣ ପାକିସ୍ତାନ ଆଫଗାନିସ୍ତାନରେ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରିବା ପରେ ତାଲିବାନ ଅଧିକ ହିଂସ୍ରକ ହୋଇଉଠିଛି।
पाकिस्तानी फ़ौज जो है वो हर तरफ से उसके ऊपर जो है वो घेरा तंग होता हुआ नज़र आ रहा है और ऐसे में पाकिस्तानी कब्ज़े वाले जम्मू कश्मीर और मकबूजा गिलगित बल्तिस्तान के लोग जो है, उनका भी ये अब कहा जा रहा है कि हो सकता है कि वो भी बलूचिस्तान और खैबर पख्तूनख्वा के लोगों की नक्श कदम पे चलते हुए अपने अपने ख़ित्तों में जो है वो पाकिस्तान के कब्ज़े के ख़िलाफ़ कहीं मुसल्लह जदोजहद शुरू न कर दे।
ପାକିସ୍ତାନ ବର୍ତ୍ତମାନ ଅତ୍ୟନ୍ତ ଖରାପ ସ୍ଥିତି ଦେଇ ଗତି କରୁଛି। ବହୁ ଛକାପଞ୍ଝା ଭିତରେ ଯେଉଁ ମେଣ୍ଟ ସରକାର ଗଠନ ହୋଇଛି, ତାହା କେତେଦିନ ଚାଲିବ ଠିକ୍ ହିଁ ନାହିଁ। ତେଣେ ଆତଙ୍କବାଦୀଙ୍କ ଚକ୍ରବ୍ୟୁହରେ ଫସି ସାରିଛି ପାକିସ୍ତାନ। ଯେଉଁ ତାଲିବାନର ପାଳନ ପୋଷଣ ଦିନେ ଆଫଗାନିସ୍ତାନ ଭିତରେ ପାକିସ୍ତାନ କରୁଥିଲା, ସେହି ତାଲିବାନ ଏବେ ପାକିସ୍ତାନ ବେକରେ ଫାଶ ହୋଇ ଝୁଲି ରହିଛି। ଆଉ ପାକିସ୍ତାନର ବିନାଶ ପାଇଁ ବଡ଼ ତୟାରୀ ମଧ୍ୟ କରୁଛି। ତେବେ ପାକିସ୍ତାନ ଓ ଆଫଗାନିସ୍ତାନ ସରକାରଙ୍କ ଭିତରେ ସବୁଠୁ ବଡ଼ ପାର୍ଥକ୍ୟ ହେଉଛି ବିଚାରଧାରା। ଆଫଗାନିସ୍ତାନର ତାଲିବାନ ସରକାର ସରିୟତକୁ ମାନିଥାଏ, ଅନ୍ୟପଟେ କିନ୍ତୁ ପାକିସ୍ତାନରେ ସରିୟତ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇନାହିଁ। ତେଣୁ ଏହି ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନରେ ଯେଣ ତେଣ ପ୍ରକାରେ ସରିୟତ ଲାଗୁ କରିବାକୁ ଚାହୁଁଛନ୍ତି।
Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଦୁଇ ଦେଶ ମଧ୍ୟରେ ଥିବା ବିବାଦର ବ୍ୟାକଗ୍ରାଉଣ୍ଡ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଭିତରେ ଅଜ୍ଞାତ ବନ୍ଧୁକଧାରୀ ପାକିସ୍ତାନର ଗ୍ୱାଦର ବନ୍ଦର ଉପରେ ଆକ୍ରମଣ କରିଛନ୍ତି। ତେବେ ରଣନୀତି ଦୃଷ୍ଟିକୋଣରୁ ଏହି ସ୍ଥାନ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏହି ବନ୍ଦର ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଏହି ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଇବୁ। ଏହା ସହିତ ପାକିସ୍ତାନ ଏବଂ ଆଫଗାନିସ୍ତାନ ବିବାଦର ସୂତ୍ରଧର ବିଷୟରେ ମଧ୍ୟ ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ।
ଜଟିଳ ହେଉଛି ପାକିସ୍ତାନ ଆଫଗାନିସ୍ତାନ ବିବାଦ। କାହିଁକି ଗୁରୁତ୍ୱପୂର୍ଣ୍ଣ ଗ୍ୱାଦର ବନ୍ଦର? ସିପିଇସିକୁ ନେଇ ଚିନ୍ତାରେ ଚୀନ। ବିବାଦର ମୁଖ୍ୟ ସୂତ୍ରଧର ହାଫିଜ ଗୁଲ ବାହାଦୁର। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଜାରି ରହିଛି ସଂଘର୍ଷ। ଅଜ୍ଞାତ ବନ୍ଧୁକଧାରୀ ବାଲୁଚିସ୍ତାନର ଗ୍ୱାଦର ବନ୍ଦର ଉପରେ ଆକ୍ରମଣ କରିଛନ୍ତି। ତେବେ ଯେଉଁ ଅଜ୍ଞାତ ବନ୍ଧୁକଧାରୀ ଏହି ଆକ୍ରମଣ କରିଛନ୍ତି, ସେମାନେ ହେଉଛନ୍ତି ବାଲୁଚିସ୍ତାନର ବିଚ୍ଛିନ୍ନତାବାଦୀ। ଏହି ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ଏଥିରେ 8 ଜଣ ବନ୍ଧୁକଧାରୀଙ୍କ ମୃତ୍ୟୁ ହୋଇଛି। ତେବେ ଯେଉଁ ସ୍ଥାନରେ ଏହି ଆକ୍ରମଣ ହୋଇଛି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏ ସ୍ଥାନ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଗ୍ୱାଦର ବନ୍ଦର ନାମକୁ ମାତ୍ର ପାକିସ୍ତାନର, କିନ୍ତୁ ଅସଲରେ ଏହା ସିପିଇସି ବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ଏକ ପ୍ରମୁଖ ଅଂଶ। ଏହି ଅର୍ଥନୈତିକ କରିଡରରେ ଚୀନ ନିବେଶ କରୁଛି, କିନ୍ତୁ ବେଜିଂ ଏବେ ଏହାକୁ ନେଇ ଚିନ୍ତାରେ ଅଛି, କାରଣ ଏତେ ଅସ୍ଥିରତା ଭିତରେ ସେଠାରେ ନିବେଶ କରିବା ଫଳପ୍ରଦ ସାବ୍ୟସ୍ତ ହେଉନଥିବା ଚୀନ ଅନୁଭବ କରିସାରିଛି। ନିକଟରେ ପାକିସ୍ତାନ ସରକାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ସହାୟତା ପାଇଁ ନିବେଦନ କରିଥିଲେ, କିନ୍ତୁ ସିପିଇସିକୁ ନେଇ ପାକିସ୍ତାନ ପ୍ରଥମେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଆଇଏମ୍ଏଫ୍ କହିଛି। ସେହିପରି ଚୀନ ମଧ୍ୟ ପାକିସ୍ତାନକୁ ଦେଉଥିବା ଋଣକୁ ନେଇ ଏବେ ପଛଘୁଞ୍ଚା ଦେବା ଆରମ୍ଭ କରିଛି। ଅର୍ଥାତ୍ ପାକିସ୍ତାନ ଏବେ ଗ୍ୱାଦର ବନ୍ଦର ହେଉ କି ଅର୍ଥନୈତିକ କରିଡର, ଉଭୟକୁ ନେଇ ଚିନ୍ତାରେ ପଡ଼ିଯାଇଛି। ନିଜ ଟଙ୍କାରେ ପାକିସ୍ତାନ ନା ଏହି ଅର୍ଥନୈତିକ କରିଡର କାମକୁ ସମ୍ପୂର୍ଣ୍ଣ କରିପାରିବ, ନା ଗ୍ୱାଦର ବନ୍ଦରକୁ ନେଇ ସୁରକ୍ଷା ଦେଇପାରିବ। ତେବେ ଗ୍ୱାଦର ବନ୍ଦର ଉପରେ ଯେଉଁ ଆକ୍ରମଣ ହୋଇଛି, ସେଥିପାଇଁ ବାଲୁଚିସ୍ତାନ ଲିବରେସନ ଆର୍ମି ନିଜକୁ ଦାୟୀ କରୁଛି। ଏହି ସଂଗଠନ ହେଉଛି ପାକିସ୍ତାନ ସରକାର ବିରୋଧୀ, କାରଣ ସେମାନେ ବାଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଦାବି କରୁଛନ୍ତି। ସେହିପରି ବାଲୁଚିସ୍ତାନରେ ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହ ମଧ୍ୟ ଲାଗି ରହିଛି। ଏଭଳି ସ୍ଥିତିରେ ଯଦି ବାଲୁଚିସ୍ତାନ ହାତରୁ ଖସିଯିବ, ତେବେ ଆରବ ସାଗର ପାଖରେ ପାକିସ୍ତାନ ଏକ ବଡ଼ ସୀମା ହରାଇବ। ଏହା ସହ ଗ୍ୱାଦର ବନ୍ଦର ମଧ୍ୟ ପାକିସ୍ତାନ ହାତରୁ ଚାଲିଯିବ। ସେହିପରି ବାଲୁଚିସ୍ତାନରେ ପ୍ରାକୃତିକ ଗ୍ୟାସରୁ ନେଇ କୋଇଲା ଓ ଖଣିଜ ଦ୍ରବ୍ୟ ଭରପୁର ଅଛି, କିନ୍ତୁ କମ୍ ଜନସଂଖ୍ୟା, ପାଣିର ଅଭାବ ଓ ଶିକ୍ଷାର ଅଭାବ ଯୋଗୁଁ ଏହି ପ୍ରାନ୍ତ ପାକିସ୍ତାନର ସବୁଠୁ ବଞ୍ଚିତ ଅଞ୍ଚଳ ଭାବେ ପରିଚିତ। ଏଠାକାର ଲୋକେ ଗ୍ୱାଦର ବନ୍ଦରର ବିକାଶକୁ ସମ୍ପଦର ଶୋଷଣ ଭାବେ ମାନିଥାନ୍ତି। ସେଥିପାଇଁ ବାଲୁଚିସ୍ତାନବାସୀ ଚୀନକୁ ବିରୋଧ କରିଥାନ୍ତି। ପାକିସ୍ତାନ ଖଣିଜ ସମ୍ପଦକୁ ଚୀନ ହାତକୁ ଠେଲି ଦେଉଥିବା ବାଲୁଚିସ୍ତାନବାସୀ ଅଭିଯୋଗ କରିଆସୁଛନ୍ତି। ତେଣୁ ପୂର୍ବ ପାକିସ୍ତାନ ଇସଲାମିକ ମୁଭମେଣ୍ଟ ବା ଇଟିଆଇଏମ୍, ତେହରିକ ଏ ତାଲିବାନ ପାକିସ୍ତାନ, ଲସ୍କର ଏ ତୋଇବା, ଲସ୍କର ଏ ଝାଙ୍ଗଭି ଦାଏଶ ସମେତ ବିଭିନ୍ନ ଜାତୀୟ ବିଚ୍ଛିନ୍ନତାବାଦୀ ବାଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏବଂ କଟ୍ଟରପନ୍ଥୀ ଧାର୍ମିକ ଆତଙ୍କବାଦୀ ସଂଗଠନ ଆଦି ଏଠାରେ ବୃଦ୍ଧି ପାଇବାରେ ଲାଗିଛନ୍ତି।
ପାକିସ୍ତାନ ଯେତେବେଳେ ପ୍ରଥମେ ସୃଷ୍ଟି କରିଥିଲା ତାଲିବାନକୁ ବା ତାକୁ ତାର ଭରଣ ପୋଷଣ, ତାର ସବୁକିଛି ଯତ୍ନ ନେବାର ଦାୟିତ୍ୱ ପାକିସ୍ତାନର ଥିଲା। କିନ୍ତୁ ଆଜି ପରିସ୍ଥିତି ଏପରି ହେଇଛି, ପାକିସ୍ତାନର ଯଦି ସବୁଠାରୁ ବଡ଼ ଶତ୍ରୁ କିଏ, ସିଏ ହେଉଛି ତାଲିବାନ। ଏବଂ ତାଲିବାନର ବର୍ତ୍ତମାନ ଯାହା ପୋଜିସନ୍, ସେମାନେ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ କବ୍ଜା କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରୋକ୍ଷରେ ଯୋଜନାବଦ୍ଧ।
ଅନ୍ୟପଟେ ପାକିସ୍ତାନ ଆଫଗାନିସ୍ତାନ ବିବାଦର ମୁଖ୍ୟ ସୂତ୍ରଧରଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତାଙ୍କର ନାଁ ହେଉଛି ହାଫିଜ ଗୁଲ ବାହାଦୁର। ଡନ୍ର ରିପୋର୍ଟ ଅନୁସାରେ ଉତ୍ତର ୱାଜିରସ୍ତାନର ଉତ୍ମନଜାଇ ୱାଜିର ଆଦିବାସୀ ହେଉଛନ୍ତି ହାଫିଜ ଗୁଲ ବାହାଦୁର। ତାଙ୍କୁ ଇପିର ବଂଶଜ ଭାବେ ସ୍ୱୀକାର କରାଯାଏ, ଯିଏ 1930ରୁ 1940 ମଧ୍ୟରେ ବ୍ରିଟିଶ ସରକାର ବିରୋଧୀ ଥିଲେ। ସେ ଜାମିଆତ ଉଲେମା ଇ ଇସଲାମ ଫଜଲ ବା ଜେୟୁଆଇଏଫ୍ ଛାତ୍ର ଶାଖା ସହ ଜଡ଼ିତ ଥିଲେ। 1990ରେ ଯେଉଁ ଉଗ୍ରବାଦୀ ସଂଗଠନଗୁଡ଼ିକ ହେକାନି ନେଟୱାର୍କର ତତ୍ତ୍ୱାବଧାନରେ ଉତ୍ତର ସଂଗଠନ ବିରୋଧରେ ତାଲିବାନ ସହ ଲଢ଼େଇରେ ସାମିଲ ଥିଲେ, ହାଫିଜ ମଧ୍ୟ ସେହି ରାସ୍ତାର ପଥିକ ଥିଲେ। 2001ରେ ଆଫଗାନିସ୍ତାନ ଉପରେ ଆମେରିକା କବ୍ଜା କରିବା ପରେ ସେଠାରୁ ଅନେକ ଲୋକ ଉତ୍ତର ୱାଜିରସ୍ତାନ ସମେତ ଏକାଧିକ ଆଦିବାସୀ ଅଞ୍ଚଳକୁ ଚାଲି ଆସିଥିଲେ। ସେତେବେଳେ ହାଫିଜ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କରିଥିଲେ। ପାକିସ୍ତାନ ମଧ୍ୟ ସେହି ଅଞ୍ଚଳଗୁଡ଼ିକରେ ଆତଙ୍କବାଦକୁ ସମର୍ଥନ କରୁଥିଲା। କିନ୍ତୁ 2004ରେ ରାଷ୍ଟ୍ରପତି ମୁଶାରଫଙ୍କୁ ହତ୍ୟା ପାଇଁ ଦୁଇଥର ପ୍ରୟାସ କରାଯିବା ପରେ ଏବଂ ଆମେରିକାର ଚାପ ଯୋଗୁଁ ଏହି ଅଞ୍ଚଳରେ ପାକିସ୍ତାନ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ମାତ୍ର ବିଦେଶୀ ଆତଙ୍କବାଦୀଙ୍କ ବିରୋଧରେ ନିଆଯାଇଥିବା ଏହି ଆକ୍ସନ ବୁମେରାଙ୍ଗ ସାବ୍ୟସ୍ତ ହେଲା। ସେହିପରି ତାଲିବାନ ନେତା ନେକ୍ ମହମ୍ମଦଙ୍କ ହତ୍ୟା ପରେ ଅପରେସନ ବିସ୍ତାର କରାଗଲା। 2005 ପର୍ଯ୍ୟନ୍ତ ହାଫିଜ ଓ ତାଙ୍କ ଡେପୁଟି ସାଦିର ନୁର ପାକିସ୍ତାନର ଆତଙ୍କବାଦୀ ବିରୋଧୀ ଅପରେସନକୁ ବିରୋଧ କରିଥିଲେ। ମାତ୍ର ଏକ ବର୍ଷ ମଧ୍ୟରେ, ଅର୍ଥାତ୍ 2006 ମଧ୍ୟ ପର୍ଯ୍ୟନ୍ତ ହାଫିଜଙ୍କ ଆଭିମୁଖ୍ୟ ବଦଳି ଯାଇଥିଲା ଏବଂ ସେ ସରକାରଙ୍କ ସହ ଶାନ୍ତି ବୁଝାମଣା କଲେ। ତାଙ୍କର ଏହି ନିଷ୍ପତ୍ତିକୁ ନେଇ ଇସଲାମିକ ମୁଭମେଣ୍ଟ ଅଫ୍ ଉଜବେକିସ୍ତାନର ଆତଙ୍କବାଦୀ ଅସନ୍ତୁଷ୍ଟ ହେଲେ। ଏହାରି ଭିତରେ ବାହାଦୁର ଏକ ସୁରା ପରିଷଦ ସ୍ଥାପନ କଲେ। କିଛି ସମୟ ପର୍ଯ୍ୟନ୍ତ ସରକାରଙ୍କୁ ସହଯୋଗ କରିବା ପାଇଁ ସେ ସଂକେତ ମଧ୍ୟ ଦେଲେ। ଫଳରେ ତାଙ୍କୁ ଉତ୍ତର ୱାଜିରସ୍ତାନରେ ତାଲିବାନ ନେତାର ଆଖ୍ୟା ମିଳିଲା। ଏସବୁ ଭିତରେ ବି ଆଫଗାନିସ୍ତାନ ତାଲିବାନ ସହ ତାଙ୍କର ସମ୍ପର୍କ ତୁଟି ନଥିଲା। ଏପରିକି ଆଫଗାନିସ୍ତାନ ବିଦ୍ରୋହ ପାଇଁ ବାହାଦୁର ଏକ ପ୍ରଶିକ୍ଷଣ ଶିବିର ମଧ୍ୟ ଖୋଲିଥିଲେ। ଏହାପରେ ତେହେରିକ ଏ ତାଲିବାନ ପାକିସ୍ତାନରେ ମିଶିବାକୁ ବାହାଦୁରଙ୍କୁ ଅଫର ଆସିଥିଲା, କିନ୍ତୁ ସେ ଅନିଚ୍ଛା ପ୍ରକାଶ କରିଥିଲେ। ତେବେ 2014 ଶେଷାର୍ଦ୍ଧରେ ବାହାଦୁର ଗୋଷ୍ଠୀ ଓ ପାକିସ୍ତାନ ସରକାରଙ୍କ ମଧ୍ୟରେ ଶାନ୍ତି ବୁଝାମଣା ସମାପ୍ତ ହେଲା। ଏହା ପୂର୍ବରୁ ଉତ୍ତର ୱାଜିରସ୍ତାନରେ ପାକିସ୍ତାନ ଏକ ବଡ଼ ସୈନ୍ୟ ଅଭିଯାନ କରିଥିଲା, ଯାହାର ନାଁ ଥିଲା ଅପରେସନ ଜର୍ବ ଏ ଅଜବ। ଏହାପରେ ବାହାଦୁର ପାକିସ୍ତାନ ସରକାରଙ୍କ ବିରୋଧରେ ବୁଝାମଣାର ଉଲ୍ଲଂଘନ ଏବଂ ଏହାକୁ ପ୍ରଭାବୀ ଢଙ୍ଗରେ ରଦ୍ଦ କରିବାର ଅଭିଯୋଗ ଆଣିଥିଲେ। ବାହାଦୁରଙ୍କ ଗୋଷ୍ଠୀ ପରମ୍ପରାଗତ ଭାବେ ଆଫଗାନିସ୍ତାନ ଉପରେ ଧ୍ୟାନ କେନ୍ଦ୍ରିତ କରୁଥିଲା, କିନ୍ତୁ ଘଟଣାକ୍ରମରେ ଅନେକ ପରିବର୍ତ୍ତନ ହୋଇଥିବା ସଂକେତ ମିଳେ। ଅତୀତରେ ଦୁର୍ବଳ ହୋଇଥିବା ବାହାଦୁରଙ୍କ ଗୋଷ୍ଠୀ ଏବଂ ଟିଟିପି ଉଭୟଙ୍କୁ 2021ରେ ବଳ ମିଳିଲା, ଯେତେବେଳେ ତାଲିବାନ ଆଫଗାନିସ୍ତାନରେ ଶାସନ ଆରମ୍ଭ କଲା। କୁହାଯାଏ ଯେ ଏହି ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ପ୍ରକାର ସହଯୋଗାତ୍ମକ ରଣନୀତି ରହିଛି। ଉଦାହରଣ ସ୍ୱରୂପ, ଗତ ଜୁନ୍ ମାସରେ ବନ୍ନୁ ଏବଂ ଉତ୍ତର ୱାଜିରସ୍ତାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଟିଟିପି ନିଜକୁ ଦାୟୀ କରିଥିଲା। ଅବଶ୍ୟ ଏହା କେତେଦୂର ସତ, ତାହା ଏବେ ବି ଅସ୍ପଷ୍ଟ। ପାକିସ୍ତାନରେ ଜିହାଦୀ ଶକ୍ତି ବୃଦ୍ଧି କରିବା ପାଇଁ ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଏକାଠି କରୁଛି ଟିଟିପି। 2021 ମଧ୍ୟଭାଗରେ ଟିଟିପି 47ଟି ପାକିସ୍ତାନ ତାଲିବାନ ଗୋଷ୍ଠୀ, ସାମ୍ପ୍ରଦାୟିକ ଗୋଷ୍ଠୀ ଏବଂ ଅଲକାଏଦାର ସହଯୋଗୀଙ୍କ ସହ ବିଲୟ ହେବା ପାଇଁ ଦାବି କରିଥିଲା। ସେହି ବର୍ଷ ବାହାଦୁରଙ୍କ ପୂର୍ବତନ ଡେପୁଟି ଅଲିମ ଖାନ ଟିଟିପିରେ ସାମିଲ ହୋଇଥିଲେ।
ପାକିସ୍ତାନ ଆଗରୁ ଯୁଦ୍ଧ ଚାହୁଁଥିଲା, କିନ୍ତୁ ଆଫଗାନିସ୍ତାନ ଏବେ ଯୁଦ୍ଧ ଚାହୁଁଛି। ସେଥିପାଇଁ ପାକିସ୍ତାନକୁ ତାଲିବାନ ଦେଇଛି ଅଲ୍ଟିମେଟମ୍। ତେଣୁ କହିବାକୁ ଗଲେ ତାଲିବାନ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନ ଯେଉଁ ଭ୍ରମରେ ଅଛି ଯେ ତା ପାଖରେ ଆଣବିକ ଅସ୍ତ୍ର ଅଛି, ଆନ୍ତର୍ଜାତୀୟ ଚାପ ଫଳରେ ତାହା ସେ ପ୍ରୟୋଗ କରିପାରିବ ନାହିଁ। ସେହିପରି କୌଣସି ଦେଶ ପାକିସ୍ତାନକୁ ସମର୍ଥନ କରିବା ସପକ୍ଷରେ ନାହାନ୍ତି। ଏପରିକି ବାଂଲାଦେଶ ମଧ୍ୟ ପାକିସ୍ତାନକୁ ସମର୍ଥନ କରିବ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ଚକ୍ରବ୍ୟୁହ ଭିତରେ ହିଁ ଫସିଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
America ପାକିସ୍ତାନକୁ ସମର୍ଥନ କରୁଛି, ଏହା ହଜମ କରିପାରୁନି ତାଲିବାନ। ଦୀର୍ଘ ବର୍ଷରୁ ଲାଗି ରହିଥିବା ଏହି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ତେବେ ଦୁଇଟି ମୁଖ୍ୟ କାରଣ ଯୋଗୁଁ ଏବେ ତାଲିବାନ ପାକିସ୍ତାନ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। କ'ଣ ସେହି ଦୁଇଟି କାରଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
1971 ମସିହାରେ ପୂର୍ବ ପାକିସ୍ତାନ ତଥା ବାଂଲାଦେଶ ବିଭାଜନ ହେବା ପରଠାରୁ ପାକିସ୍ତାନକୁ ସର୍ବଦା ଭୟ ଘାରିଥାଏ। ଖାଇବର ପଖ୍ତୁନଖ୍ୱାରେ ଥିବା ପାସ୍ତୁନ ଲୋକମାନେ ଏକ ସ୍ୱତନ୍ତ୍ର ପ୍ରଦେଶ ପାସ୍ତୁନସ୍ତାନ ଚାହୁଁଛନ୍ତି ବା ଗ୍ରେଟର ଆଫଗାନିସ୍ତାନର ଅଂଶ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହାର କାରଣ ହେଉଛି ସେଠାରେ ରହୁଥିବା ଲୋକମାନେ ହେଉଛନ୍ତି ପାସ୍ତୁନ ଗୋଷ୍ଠୀର। ସେମାନଙ୍କ ଭାଷା ପଞ୍ଜାବ ଓ ସିନ୍ଧ ପ୍ରଦେଶଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେହିପରି ଆଫଗାନିସ୍ତାନରେ ମଧ୍ୟ ଅଧିକ ମାତ୍ରାରେ ପାସ୍ତୁନ ଲୋକ ବସବାସ କରୁଛନ୍ତି। ତେଣୁ ପାକିସ୍ତାନ ସର୍ବଦା ଏହି ଡରରେ ଅଛି ଯେ ଖାଇବର ପଖ୍ତୁନଖ୍ୱା ଏବଂ ବାଲୁଚିସ୍ତାନ ଯଦି ଅଲଗା ହୋଇଯାଆନ୍ତି, ତେବେ ପାକିସ୍ତାନର ଅସ୍ତିତ୍ୱ ହିଁ ଲିଭିଯିବ। କାନ୍ଦାହାର, କ୍ୱେଟା, ପେଶାୱାର ଆଦି ସ୍ଥାନରେ ପାସ୍ତୁନ ଲୋକମାନେ ରୁହନ୍ତି। ଆଫଗାନିସ୍ତାନରେ ଯେଉଁ ତାଲିବାନ ସରକାର ଅଛି, ତାହାର 40% ସଦସ୍ୟ ହେଉଛନ୍ତି ପାସ୍ତୁନ। ଏଭଳି ସ୍ଥିତିରେ ପାକିସ୍ତାନ ପାସ୍ତୁନ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରୟାସ କଲା। ଫଳସ୍ୱରୂପ ଏ ସମସ୍ତ ଅଞ୍ଚଳରେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ବା ଜିହାଦକୁ ପ୍ରମୋଟ କରିବାରେ ଲାଗିଲା ପାକିସ୍ତାନ। ଆଉ ସେଠାରୁ ହିଁ ଜନ୍ମ ନେଇଥିଲା ତାଲିବାନ। ସୋଭିଏତ ରୁଷିଆ ସମୟରେ ଜନ୍ମ ନେଇଥିଲା ତାଲିବାନ। ଆମେରିକା ଓ ପାକିସ୍ତାନ ବିରୋଧରେ ଏହାକୁ ଛିଡ଼ା କରାଇଥିଲା ରୁଷିଆ। କିନ୍ତୁ କାଳକ୍ରମେ ସେହି ତାଲିବାନକୁ ଆମେରିକା ରୁଷିଆ ବିରୋଧରେ ବ୍ୟବହାର କରିଥିଲା। ତାଲିବାନକୁ ସବୁବେଳେ ଆର୍ଥିକ ଓ ନୈତିକ ସମର୍ଥନ ଦେଇ ଆସୁଥିଲା ପାକିସ୍ତାନ। ୱାଶିଂଟନର ତଥାକଥିତ ସହଯୋଗୀ ହୋଇଥିଲେ ମଧ୍ୟ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟଙ୍କୁ ହଟାଇବା ଲାଗି ତାଲିବାନକୁ ସବୁ ସହଯୋଗ କରିଥିଲେ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେବେ ତାଲିବାନର କାବୁଲ ଦଖଲ ପରେ ପାକିସ୍ତାନର ଦିବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ତାଲିବାନ ଡୁରାଣ୍ଡ ଲାଇନକୁ ମାନେ ନାହିଁ। ଏ ହେଉଛି ସେହି ସୀମା ଯାହା ପାକିସ୍ତାନ ଓ ଆଫଗାନିସ୍ତାନକୁ ଦୁଇ ଭାଗ କରିଥାଏ। ଏହି ଲାଇନକୁ ତାଲିବାନ ନ ମାନିବା ଯୋଗୁଁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ପାକିସ୍ତାନରେ ଇସଲାମୀୟ ମୌଳବାଦ ସ୍ଥାପନ ଏମାନଙ୍କର ଲକ୍ଷ୍ୟ। ପାକିସ୍ତାନରେ ଅନେକ ଆତଙ୍କବାଦ ଘଟଣାରେ ଟିଟିପି ଜଡ଼ିତ। ଗିର୍ଜା, ମସଜିଦ୍ ଓ ସ୍କୁଲ ଉପରେ ଆକ୍ରମଣ କରିଛି ଏହି ସଂଗଠନ। 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନ ପଳାୟନ କରିଛନ୍ତି ଟିଟିପିର ଅନେକ ନେତା। ତାଲିବାନ ମଧ୍ୟସ୍ଥତାରେ ପାକିସ୍ତାନ ସହିତ ବୁଝାମଣା କରାଯାଇଛି। କିନ୍ତୁ ଗତ କିଛି ବର୍ଷ ଭିତରେ ଟିଟିପି ଲଗାତାର ଭାବରେ ପାକିସ୍ତାନର ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଟିଟିପି ନେତା ଆଫଗାନିସ୍ତାନରେ ଲୁଚିଥିବା ନେଇ ଅଭିଯୋଗ ହେଉଛି। ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରୁଛି ତାଲିବାନ ସରକାର। ଫଳରେ ଟିଟିପିକୁ ନେଇ ତାଲିବାନ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି।
2011ରେ ଲାଡେନକୁ ନିପାତ କରିବା ପରେ ଆମେରିକାଠୁ ପ୍ରତିଶୋଧ ନେବା ପାଇଁ ଆମେରିକା ଏବଂ ୟୁରୋପ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଟିଟିପି।
2021 ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ ଆରମ୍ଭ କରିଥିଲା କାମଚଳା ସରକାର। ଅଧିକାଂଶ କୁଖ୍ୟାତ ଆତଙ୍କବାଦୀଙ୍କୁ ସରକାରରେ ମିଳିଥିଲା ନେତୃତ୍ୱ। ନୂଆ ତାଲିବାନ ସରକାରରେ ସମସ୍ତ ପ୍ରମୁଖ ଚେହେରା ଥିଲେ ଜଣେ ଜଣେ ଆତଙ୍କବାଦୀ। ଜାତିସଂଘ ଏବଂ ଅନ୍ୟ କେତେକ ପ୍ରମୁଖ ଦେଶର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ମାନେ। ପଡ଼ୋଶୀ ଦେଶରେ ସେଦିନ ବିଶ୍ୱର ବଛା ବଛା ଆତଙ୍କୀଙ୍କୁ ନେଇ ସରକାର ଗଠନ କରୁଥିଲା ଆଫଗାନିସ୍ତାନ। ବନ୍ଧୁତା ଦେଖାଇବାକୁ ଯାଇ ତାଲିବାନଙ୍କ ପିଠି ଥାପୁଡ଼ାଇଥିଲା ପାକିସ୍ତାନ। ହେଲେ ସେ ନିଜେ ଜାଣିନଥିଲା, ମାଟିରେ ପାଦ ଜମିବା ପରେ ଏହି ତାଲିବାନର ଶାଖା ଟିଟିପି ପାକିସ୍ତାନକୁ ପାଣି ପିଆଇବ।
ବର୍ତ୍ତମାନ ପାକିସ୍ତାନ ପାଇଁ ଏଇ ସଂଗଠନ ମାନେ ଆତଙ୍କବାଦୀ ସଂଗଠନ ସହିତ ଆମେ ଦେଖୁଛୁ ଯେଉଁ ଲୋକାଲ ଆମେ କହିଲୁ ବେଲୁଚ କଥା କହୁଛୁ, ପାସ୍ତୁନ କଥା କହୁଛୁ, ସେମାନଙ୍କ ଭୟରେ ପାକିସ୍ତାନ ବର୍ତ୍ତମାନ ଡାମାଡୋଲ ପରିସ୍ଥିତି ହେଇଯାଇଛି ଏବଂ ସେମାନଙ୍କ ଅର୍ଥନୈତିକ ପରିସ୍ଥିତିକୁ ସୁଧାରିବା ଆଳରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆମେ କହୁଛୁ ମ୍ୟାପ୍ ଡିଲିଟ୍ କଥା, ପାକିସ୍ତାନର ସୀମା, ପାକିସ୍ତାନର ଯେଉଁ ଦେଶର ବର୍ଡର ରହିଛି, ତାହା ଧୀରେ ଧୀରେ କମିବାର ନାଁ ଧରିବ।
Bureau report, news 18 Odia.
ଧୀରେ ଧୀରେ ପଡ଼ୋଶୀ ଦେଶଗୁଡ଼ିକ ସହିତ ପାକିସ୍ତାନର ତିକ୍ତତା ବଢ଼ିବାରେ ଲାଗିଛି। ଆଫଗାନିସ୍ତାନ ସହିତ ବିବାଦ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ତାଲିବାନର ଅଲ୍ଟିମେଟମ୍ ଇସଲାମାବାଦର ନିଦ ହଜାଇ ଦେଇଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।